ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ସତ୍ୟର ଜୟ ହେବ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏସ୍ସିବି ମେଡିକାଲର ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ ସିଟି ସ୍କାନ୍ ପାଇଁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକଥା କହିଛନ୍ତି ପ୍ରଭାତ ବିଶ୍ୱାଳ। ଏପଟେ ତାଙ୍କ ଭାଇ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ସାନ ଭାଇ କହିଛନ୍ତି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ଅର୍ଥ କାରବାର ମାମଲାରେ ଗତବର୍ଷ ସେପ୍ଟେମ୍ବର 19 ତାରିଖ ଦିନ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। ଅସୁସ୍ଥତା କାରଣରୁ ସେବେଠାରୁ ପ୍ରଭାତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପ୍ରିଲ 24 ତାରିଖରେ ହାଇକୋର୍ଟ ପ୍ରଭାତଙ୍କୁ 2 ମାସ ଲାଗି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
ନିସ୍ତେଜ ଲାଗୁଛି, ନିଶାଟା ଦେହରେ ରହୁଛି, ନିସ୍ତେଜ ଲାଗୁଛି। ମୋତେ ତ ମିଛ ବି କହି ଆସେନି। ମୋତେ ନିସ୍ତେଜ ନିସ୍ତେଜ ଲାଗୁଛି।
ଚାଲନ୍ତୁ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସତ୍ୟର ଜୟ।
ପେଟ ଭିତରେ, ପେଟ ସାଇଡ଼୍ରେ ଗୋଟେ ଆକ୍ଚୁଆଲି ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି, ଯେଉଁଥିପାଇଁ ସେ ଆଜି ସିଟି ସ୍କାନ୍ କରିବା ପାଇଁ ପଠାଇଥିଲେ।
କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ?
ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବଠାରୁ ଦୁର୍ବଳ ବହୁତ ଅଛନ୍ତି, ମାଇଣ୍ଡ ଟିକେ ୱିକ୍ ଅଛି, ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଭାଙ୍ଗି ଯାଇ ପଡ଼ିଛନ୍ତି।
ଟିକେ ଦୁର୍ବଳତା ଲାଗୁଛନ୍ତି, ଭାଙ୍ଗି ପଡ଼ିଛନ୍ତି ଜଣାପଡ଼ୁଛି କଥାବାର୍ତ୍ତାରୁ।